ରତ୍ନ ଭଣ୍ଡାରକୁ ଆସିବ ରୁପା ଇଟା। ଏନେଇ ଆଇନଗତ ପ୍ରତିବନ୍ଧକ ଦୂର ପାଇଁ ନିଆଯିବ ପଦକ୍ଷେପ। ଆଇନ ମନ୍ତ୍ରୀଙ୍କ ଏ ସୂଚନା ପରେ ରୂପା ଇଟା ଚର୍ଚ୍ଚାରେ ପଡ଼ିପାରେ ଯବନିକା। ସିଦ୍ଧ ମଠ ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ରତ୍ନ ଭଣ୍ଡାରରେ ରୂପା ଇଟା ରଖିବା ନେଇ କହିଛନ୍ତି ଆଇନମନ୍ତ୍ରୀ।
ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ।
2011ରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା ଆକଳନ ହୋଇଥିଲା। 2021 ମସିହାରେ 45 ଖଣ୍ଡ ଇଟା ପୁନର୍ବାର ଏମାର ମଠରୁ ଜବତ ହୋଇ ଜିଲ୍ଲା ଟ୍ରେଜେରୀରେ ରଖାଯାଇଥିଲା। ତେବେ ଜବତ ଇଟାର ସୁରକ୍ଷାକୁ ନେଇ ବିଭିନ୍ନ ମହଲରୁ ଉଠିଥିଲା ପ୍ରଶ୍ନ। ସମୁଦାୟ 567 ଖଣ୍ଡ ସମସ୍ତ ରୂପା ଇଟା ସୁରକ୍ଷିତ ଥିବା କହିଛନ୍ତି ଏମାର ମଠ ଟ୍ରଷ୍ଟି।
ଯଦି ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଏବଂ ଶ୍ରୀମନ୍ଦିରର ପ୍ରତିନିଧି ମଣ୍ଡଳୀ ଏବଂ ଆମର ମଠ ସେବା ସଂଘ, ମଠ ମନ୍ଦିର ସେବା ସଂଘ ଯେଉଁ ଅଛି ଏବଂ ଏମାର ମଠର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ତାକୁ ବସି ଯଦି ଆମେ ଆଲୋଚନା କରିବା, ତେବେ ଏହାର ଗୋଟେ ନିରାକରଣ ବାହାରିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ମଧ୍ୟ ଏ ରୂପା ଇଟା ବିନିଯୋଗ ହେଇପାରିବ।
ଆଇନ ମନ୍ତ୍ରୀ ଯାହା କହିଲେ ସ୍ୱାଗତ ଯୋଗ୍ୟ, କାହିଁକିନା ଭଗବାନଙ୍କ ସେ ରୂପା ଇଟା ଆସିବ, ସେଇଟା ଭଣ୍ଡାର ଭିତରେ ନ ରହୁ, ନହେଲେ ପୁଣି ବିଶୃଙ୍ଖଳା ଆରମ୍ଭ ହେଇଯିବ। ଏଇ ସରକାରଙ୍କ ସମୟରେ ସବୁ ରୂପା ଇଟା ତକ ପ୍ରଭୁଙ୍କ ଚାରିପଟ ମନ୍ଦିରରେ କାମରେ ଲାଗିଯାଉ। ଏଇଟାରେ ସବୁ ଦ୍ୱାର ସବୁ ରୂପା ଛାଉଣି କଲେ କ'ଣ ହବ? ଇଟା ରହି କ'ଣ ହବ ଆପଣ କହୁନାହାନ୍ତି? ପୁଣି ଯଦି ଗାପ ହବ, ପୁଣି ଚୋରି ହବ।
ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମାର ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ ଆଡଭୋକେଟ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ।
ଏମାର ମଠରୁ ଜବତ ସମସ୍ତ ରୂପା ଇଟାକୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଫେରାଇ ଆଣିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ, ଯାହାକୁ ନେଇ ପୂର୍ବରୁ ବାରମ୍ବାର ଦାବି ହୋଇଆସିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।